ଜୟ ଜଗନ୍ନାଥ। ପଡ଼ିଗଲେ ଭରଣକୁ ଦିଭରଣେ ଧାରା ଥୁଆ। କେଜାଣି ଦଇବ ହାତର କଥା। ଏମିତି କେତେ କଥା ଭାବି ଦାଣ୍ଡ ଦୁଆରେ ଗଡ଼ପଡ଼ ହେଉଥାଏ ବାସୁ। ଋଷିକୂଲ୍ୟା ଅଦୂରବର୍ତ୍ତୀ ଦକ୍ଷିଣକୁ ଛୋଟ ଗାଁଟିଏ ରାମକୃଷ୍ଣପୁର। ଶାସନ ଗାଁ ହେଲେ ଗାଁ ଲୋକଙ୍କ କୃଷି ହିଁ ପ୍ରଧାନ ଜୀବିକା। ଗଣ୍ଡେ ପାଞ୍ଚଟା ସାହୁକାରଙ୍କ ପ୍ରାଧାନ୍ୟ ଗାଁରେ ରହିଥାଏ। ଗାଁ ସାହୁକାର ହେଲେ ଦୟାନିଧି ସାମନ୍ତରାୟ।...ଲୋକେ କହନ୍ତି ଦୟା ସାହୁ। ନାଁ ସିନା ତାର ଦୟା, ହେଲେ ସେ ଜୀବନରେ କେବେ ବି କାହାକୁ ଦୟା କରିନାହାନ୍ତି। ବାସୁ ତାଙ୍କର ହଳିଆ। ବାପା ମୁକୁନ୍ଦା ମଲା ପର୍ଯ୍ୟନ୍ତ ସାହୁକାର ଘରେ ଖଟୁଥିଲା। ସେଇ ଢଙ୍ଗରେ ବାସୁ ବି ସେହି କର୍ମ ଆପଣେଇ ନେଇଛି। ପରିଶ୍ରମୀ ପିଲାଟି ବାପା ମା ଚାଲିଗଲା ପରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛି। ତଥାପି ସେ ହାରିନି କି ହାରିବା ଶିଖିନି। ପିଣ୍ଡାରେ ଗଡ଼ପଡ଼ ବାସୁ ଆଖିରେ କେତେବେଳେ ନିଦ ଆସିଯାଇଛି। ସୁଲୁସୁଲିଆ କାକର ପବନରେ ତା ଝାଳୁଆ ଦେହଟା ଶୀତେଇଗଲା। ଧଡ଼ କରି ଉଠି ବସି ଦେଖିଲା ବେଳକୁ ଆକାଶରେ ଚାରିମେଘ ଏକାଠି ହୋଇଛନ୍ତି। ଅଣ୍ଟାରୁ ଗାମୁଛା ଦିଟାକୁ ଫିଟାଇ ଠେକି ବାନ୍ଧିଦେଲା। ଦରାଣ୍ଡି କୋଡ଼ିଟା କାନ୍ଧେଇ ଧାଇଁଲା। ବାସୁ ବିଲରେ ପହଞ୍ଚିଲା ବେଳକୁ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। ବାସୁ ମନ ଖୁସିରେ ଡିଆଁ ଆବସାବ କରିଦେଇ ଘରକୁ ବାହୁଡ଼ିଲା। କ୍ରମେ ବେଳ ବୁଡ଼ି ରାତି ହେଲା। ଅବିରତ ବର୍ଷା ହେଉଥାଏ। ବାସୁର ଖୁସି କ୍ରମଶଃ ବିଷାଦ ଆଡ଼କୁ ଢଳିଲା। ନଈକୂଳିଆ ବିଲ ବଢ଼ି ପଡ଼ିଯିବ କାଳେ, ଏ ଚିନ୍ତାରେ ରାତିସାରା ବାସୁର ଆଖିକୁ ନିଦ ନାହିଁ। ସକାଳୁ ଉଠିଲା ବେଳକୁ ବର୍ଷା ସେମିତି ହେଉଛି। ବିଲକୁ ଧାଇଁଲା ବାସୁ। ଯାହା ଦେଖିଲା ସେ ହତବାକ୍ ହୋଇଗଲା। ସାରା ରାତି ବର୍ଷାରେ ନଈ ପାଣି ବିଲରେ ସବୁ ପଶି ବିଲ ସବୁ ଜଳାର୍ଣ୍ଣବ ହୋଇଛି। ଭୋ ଭୋ କାନ୍ଦିଲା ବାସୁ। କର୍ମକୁ ଆଦରି ଭାଗ୍ୟକୁ ନିନ୍ଦି ସେମିତି ରହିଲା। ସାହୁ ମରେଇରେ ସିନା ଶଗଡ଼ ଶଗଡ଼ ଧାନ ବର୍ଷା ଖାଉତି ହୋଇଗଲା, ବାସୁକୁ କିନ୍ତୁ ଭାରି ବାଧିଲା। ମନ ବିସ୍ତାପରେ ବସନ୍ତୀ ମଗୁଶୁର ସରିକି ଗଉଣାଏ ମୁଗ ଅମୁହାଁ ଫିଙ୍ଗିଦେଲା ବିଲରେ। ଦଇବ ଘଟନ କେ ରୋକି ପାରିବ?